ରାତି ଅଧରେ ମହିଳାଙ୍କୁ ହତ୍ୟା ଉଦ୍ୟମ, ହାତ ଗୋଡ଼କୁ କାଟି ପକାଇଲେ ଦୁର୍ବୃତ୍ତ। ଏ ହେଉଛନ୍ତି ସେହି ମହିଳା ଯାହାଙ୍କୁ ଗତକାଲି ବିଳମ୍ବିତ ରାତିରେ ହତ୍ୟା କରିବାକୁ ଯୋଜନା ଚଳାଇଥିଲେ ଦୁର୍ବୃତ୍ତ। ହେଲେ ସୌଭାଗ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ। ଟିକେ ଭଲ ଭାବେ ନଜର ପକାନ୍ତୁ ଭିଜୁଆଲ ଉପରେ। ହାତ ଗୋଡ଼ ସବୁଠି ଲାଗିଛି ଗଭୀର କ୍ଷତ, ବେକକୁ ବି ବ୍ଲେଡରେ କଟାଯାଇଛି। ଶୌଚ ହେବାକୁ ଯାଇଥିବା ବେଳେ ଏଭଳି ମରାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ସୋର ଥାନା ବାଣିସିଆ ଗାଁର ମଞ୍ଜୁଲତା ନାୟକ। ପୁରା ଖବର ଜାଣିବା ପୂର୍ବରୁ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମଞ୍ଜୁଲତା।
ନାଁ କହିବ?
ମଞ୍ଜୁଲତା ଜେନା।
କ'ଣ ହେଇଛି, କ'ଣ ପାଇଁ ଆକ୍ରମଣ କଲେ?
କାଲି ରାତିରେ ଶୌଚ କରିବା ପାଇଁ ବାହାରକୁ ଯାଇଥିନି। ସେତିକାଳେ ଦୁଇ ଜଣ ଲୋକ ମୋତେ ଘୋଷାରିକି ଆକ୍ରମଣ କଲେ। ମୋତେ ବ୍ଲେଡ଼ରେ କାଟିଦେଲେ ଆଉ ଗୋଟେ ଛୋଟ ବୋଟଲରେ କ'ଣ ପେଇଦେଲେ। ଆଉ କିରୋସିନ ଢାଳି ନିଆଁ ଲଗେଇବା ଟାଇମ୍ରେ ମୁଁ ତଳେ ପଡ଼ି ଚିତ୍କାର କରିବାରୁ ସେ ବାହାରକୁ ଦୌଡ଼ି ପଳେଇଲେ।
କ'ଣ ପାଇଁ ଟଣାଟଣି କରୁଥିଲେ?
କ'ଣ ପାଇଁ ମୁଁ ସେଇଟା ଜାଣିନାହିଁ।
ଶୁଣିଲେ ତ, ଦୁଇ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଭିଆଇଛନ୍ତି ଏଭଳି ଜଘନ୍ୟ କାଣ୍ଡ। ଖାଲି ତ ସେତିକି ନୁହେଁ, କୌଣସି ଅଜଣା ଦ୍ରବ୍ୟ ପିଆଇ ଏସିଡ୍ ପକାଇ ତାଙ୍କୁ ପୋଡ଼ି ମାରିଦେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ଗୁରୁତର ଅବସ୍ଥାରେ ଏବେ ମଞ୍ଜୁଲତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନାଁ କ'ଣ?
ବାସନ୍ତୀ ଜେନା।
କ'ଣ ହେଇଥିଲା କାଲି?
କାଲି ରାତିର 7:30 ବେଳେ ବୋଉ ଶୌଚ ଯାଇଲା। ଶୌଚ କରିକି ଆସିଲା ବେଳକୁ ହେଉଛି ବୋଉକୁ ଦୁଇ ଜଣ ଲୋକ ଟେକିକି ନେଇଗଲେ। ନେଇକି ତା ଦେହ ସାରା ସବୁ ହେଉଛି କାଟି କୁଟି ପକେଇଛନ୍ତି, କିରୋସିନି ଢାଳି ଦେଇଛନ୍ତି। ନିଆଁ ଲଗେଇଲା ବେଳେ ସେ ଲୋକର ଗୋଡ଼ ଖସରି ଯାଇଛି। ବୋଉଟି ଦୌଡ଼ି ଆସିକି ଝରକାକୁ ଚାପୁଡ଼ ମାରିଦେଲା। ମୋ ଛୁଆ ଝରକାଟେ ଖୋଲିଲା, ଆଉ ମୁଁ ଏପଟେ ଦୌଡ଼ି ଆସି ଦେଖିଲା ବେଳକୁ ବୋଉ ତଳେ ପଡ଼ିଯାଇଛି, ଆଉ ସେ ଲୋକ ଡିଆଁ ମାରିକି ସେପଟକୁ ବାହାରିକି ଅନ୍ୟ ଘରକୁ ପଶିଯାଇଛି।
କୋଉଥିରେ ଆକ୍ରମଣ କରୁଥିଲେ?
ଆଜ୍ଞା?
କୋଉଥିରେ କାଟିଛନ୍ତି?
କୋଉଥିରେ କାଟିଛନ୍ତି? ଏଇଟା ଏ ବାରିକ ଯେଉଁ ଛାର କହନ୍ତି, ଖୁରର କଟା ହେଇଛି।
ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏ ମୁଖା ପିନ୍ଧା ଦୁଇ ଦୁର୍ବୃତ୍ତମାନେ କିଏ? କାହିଁକି ଭିଆଇଲେ ସେ ଏଭଳି କାଣ୍ଡ? ମଞ୍ଜୁଲତାଙ୍କ ସହ ତାଙ୍କର କିଛି ରହିଥିଲା କି ପୂର୍ବ ଶତ୍ରୁତା, ନା ଏହା ପଛରେ ଲୁଚି ରହିଛି ଆଉ କିଛି ଗୁପ୍ତ ରହସ୍ୟ? ସେପଟେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅଭିଯୋଗ ପାଇବା ପରେ ପୁଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ଶେଖ ତାଜୁଦ୍ଦିନଙ୍କ ରିପୋର୍ଟ, ATR news.